తిరగండి మేడం, సండే తిరగండి. ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁହଁଟା କଣ ତ ମୁହଁ ଦେଖାଯାଉନି। କେମିତି ଅଛନ୍ତି ସମସ୍ତେ? କେମିତି ଅଛନ୍ତି? ଭଲ ଅଛନ୍ତି? ଆମେ ବି ବହୁତ ଭଲ ଅଛୁ। ଆମେ ଖାଉଛୁ ପିଠା। ପିଠା ନାହିଁ, ଆମେ ଖାଉଛୁ ଉତ୍ଥପମ। ତ ସକାଳୁ ଆମେ ବସୁଛୁ ଖାଇବା ପାଇଁ।
ଗୋଲ ଗୋଲ ବଣ୍ଡା।
ବଣ୍ଡା ଉତ୍ଥପମ ଆମେ ଖାଉଛୁ। ଯେହେତୁ ଆଜି ସଣ୍ଡେ, ସଣ୍ଡେ ହେଲା ମାନେ ତ ଆମର ଆସିବ ଟିକେ ଖାଇବା। ସଣ୍ଡେ ହେଲା ମାନେ ଆମର ଆସିବ ଖାଇବା ପାଇଁ। ଖାଇଲୁ। ଏଇଠି କି ହେଉଛି? କି ହଉଛି? କି ହଉଛି ତମର? କ'ଣ ହଉଛି? କ'ଣ ହଉଛି?
ବଲ୍ଲେ ବଲ୍ଲେ।
କ'ଣ ହଉଛି?
ବଲ୍ଲେ ବଲ୍ଲେ।
ହୁଁ?
ଏଇ।
ଓ।
ଓଇ, କିଛି ଜାଣେନି।
ଗାଧି ବାଧେଇ ଫ୍ରେଶ ହେଇକି ବସିଗଲେ ମହାରାଣୀ ଆମର। ମାମା, ତୁ କ'ଣ କରୁଛୁ ଗାଧେଇକି?
ବେବି ସାଙ୍ଗରେ ଖେଳୁଛି।
ବେବି ସହିତ ଖେଳୁଛୁ? ତା ହସ ବାହାରୁଛି ନା? ଏଇଟା ମାମା କାଇଁ କ'ଣ କରୁଛି ମାମା?
ଡ୍ୟାନ୍ସ।
ଡ୍ୟାନ୍ସ ଦେଖି ଟିକେ ଡ୍ୟାନ୍ସ।
ମୁଁ ଗୀତ ବଜେଇମି।
ହୁଁ।
ଷ୍ଟୁଡିଓକୁ ଯିବୁ ଡ୍ୟାନ୍ସ।
ଆମର ଏଠି, ହଁ, ଆମର ଏଠି ସବୁ ଡ୍ୟାନ୍ସ ଚାଲିଛି। ବରା ଆଉ ଏଗା ହଜମ ହଉଛି। ବରା ଆଉ କିଏ ଆସିଥିଲା? ବରା ନାହିଁ ତ ସେ ଉତ୍ଥପମ ଆଉ ବଣ୍ଡା ଯେ ଖାଇ ଦେଇଥିଲା ନା, ସେଗୁଡ଼ା ସବୁ ହଜମ ହଉଛି। ତ ଆମେ ସବୁ ଖାଇସାରିକି ଏଇଠି ଆମର ସବୁ ବସିଛନ୍ତି ଆଜି ସମସ୍ତେ। ଏଇଠି ଚାଲିଛି, ଏମାନେ ଗାଧୁଆ ପାଧୁଆ କରିସାରିକି ଏମାନେ କରୁଛନ୍ତି କ'ଣ ଏଠି?
ବଲେ ବଲେ।
ଡ୍ୟାନ୍ସ।
ଢିଙ୍କା ଚିକା।
ସେ ତାର ଖାଲି ଗେଲ ହେଇଯାଉଛି। ଆଉ ଆମର ଆଜି ଆସିଛି କ'ଣ ଜାଣିଛୁ?
ହଁ।
କ'ଣ କଣ? ଆମର ଆଜି ଦେଶୀ ଚିକେନ ଆସିଛି। ଆଜି ବର୍ଷର ଲାଷ୍ଟ ସରିଯାଉଛି। ଏ ବର୍ଷରେ ଟିକେ ଦେଶୀ ଚିକେନ ଖାଇଦେବା, ଆର ବର୍ଷ ପୁଣି ଖାଇବା ପାଇଁ ପଡ଼ିବ, ମିଳିବ। ତ ଏ ବର୍ଷରେ ଆମେ ଟିକେ ଦେଶୀ ଚିକେନ ଖାଇଦେଲୁ, ହଁ ନା? ହେଁ, ସେ କ'ଣ ଦେଶୀ ଆଣିଲ ପୁରା ଏ ବର୍ଷ ମାପର। ତ ଏ ବର୍ଷ ପାଇଁ ଆମେ ଟିକେ ଦେଶୀ ଖାଇଦେଲୁ, ପୁଣି ଆର ବର୍ଷକୁ ଖାଇବୁ। ସେଇଥିପାଇଁ ଆମର ଆଜି ଆସିଲା ଦେଶୀ। ଚାଲିଛି ରନ୍ଧା, ଏପଟେ ଚାଲିଛି। କି ଷ୍ଟାଇଲ ସବୁ, କି ଷ୍ଟାଇଲ! ହଁ, କି ଷ୍ଟାଇଲ! ଏଇ ଦେଖ, ମୋବାଇଲ ଘୁରେଇଲା ବେଳକୁ ସିଏ ମୋବାଇଲ ତାକୁ ଆରାମ, ଭାରି ଆରାମ, ସେ ଉପରେ ଶୋଇକି।
ଆନ୍ଧ୍ରା ଷ୍ଟାଇଲ ନା କରିବି।
ହଁ, ଏ ତେଲୁଗୁ ସୁନ୍ଦରୀ, ଆମର ତେଲୁଗୁ ସୁନ୍ଦରୀ, ଇଏ ଆମର ଆନ୍ଧ୍ର ଛୁଆ।
ଇଏ ଆଗେ ତେଲୁଗୁ ହିଁ ଶିଖିବ।
ସିଏ ତ ଜନ୍ମ ହେଇସାରିକି ତେଲୁଗୁ
ସୁନ୍ଦରୀ, ତୁ ହେଲୁ ତେଲୁଗୁ ମାଙ୍କଡ଼ି।
ହଁ ନା, ସେ ଆମର ଯେତେବେଳେ ଜନ୍ମ ହେଲା, ସେ ଜନ୍ମ ହେଇସାରିକି ତେଲୁଗୁ ସବୁ ତାକୁ ତେଲୁଗୁରେ କହୁଥିଲେ ନା ସମସ୍ତେ। ସେ ତେଲୁଗୁ ଶିଖିଛି, ତେଲୁଗୁ ଶିଖିଯିବ ସିଏ। ତେଲୁଗୁରେ ତାକୁ ସମସ୍ତେ କହୁଥିଲେ ନା? ହେଁ, କି କି ଗୋଟେ କହୁଥିଲେ ସବୁ ଖାଇଲା ବେଳେ। କ'ଣ ମାମା? କ'ଣ? ଟୁଚୁକୁ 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 do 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 do. ତ ଏବେ ଦେଖିବା ଆମର ଚିକେନ କଷାଟା ଟିକେ କେମିତି ହେଇଛି। ମାନେ ଆଜି ପୁରା ଦେଶୀ ଚିକେନ ଜମେଇକି ଖାଇବା ଟିକେ, ବହୁତ ଦିନ ପରେ ହେଇଛି ଆମର ଦେଶୀ ଚିକେନ।
ଏଟା ଶାଗ ତରକାରୀ ନୁହେଁ।
ଏଟା କ'ଣ କଲ? ଶାଗ ତରକାରୀ ହେଇଗଲା। ହଁ, ଚିକେନ। ରୁହ, ମୁଁ ବ୍ରେକ୍ କରିକି ଦେଖାଏ। ବାପରେ, କି ପକେଇଛି ଏତେ କଲର୍?
କିଛି ପଡୁନି, ଚିନି ଫିନି ବି ପଡୁନି।
ନା, ପୁରା କଲର୍ ପୁରା ଜବରଦସ୍ତ ହେଇଛି। ଦେଶୀ ଚିକେନ କଷା ଜବରଦସ୍ତ, କଲର୍ ଜବରଦସ୍ତ। ଖାଇଲେ ଜଣା ପଡ଼ିବ ଟେଷ୍ଟ।
ତ ଆମର ଚିକେନ୍ କଷା ପୁରା ରେଡ଼ି ହେଇଯାଇଛି। ତ ଏବେ ବସିବୁ ଖାଇବା ପାଇଁ। ଆଗେ ଖାଇବୁ, ତାପରେ ଯାଇକି କହିବୁ କେମିତିକା ହେଇଛି ତାର ଟେଷ୍ଟ। କି ହେଲା କି?
ତୁ କୁଆଡ଼େ ଯିବେ ତତେ ବି।
ଇଆଡ଼େ ଗେଲ କରିଦେଲ, ସିଆଡ଼େ ଗୋଟେ ପାହାରା ଦେଇଦେଲ। ବାহ ବାହ, ଆଜି ଥରେ ସଣ୍ଡେରେ ସବୁ ଝୁଲୁଛନ୍ତି ଆଉ। ଓ।
ଭଲ କାମ କନେ ଗୁଡ୍ ଗାର୍ଲ କୁହାଯିବ କି?
ଏଇଟା ଗୁଡ୍ ଗାର୍ଲ କରୁଛୁ, ସେ ଧରିକି ବସୁଛି, ଗୁଡ୍ ଗାର୍ଲ ହଉଛି। ହଉ, ଖାଇବୁ। ହଁ, ଆସନ୍ତୁ କିଏ କିଏ ଖାଇବେ ସବୁ। ଆମେ ଖାଇବା ପାଇଁ ବସିଲୁ।
ଚିକେନ।
ସ୍ପେଶାଲ ଚିକେନଟା ଆଜି ଆମର।
ଦେଶୀ ଚିକେନ।
ଖାସି ଚିକେନ।
ତୁ ଖାଇଲୁ, ତତେ କେମିତି ଲାଗିଲା?
ଆମି।
ଆମି। ହଁ। ତ ବସି ପଡ଼ିଲେ ଖାଇବା ପାଇଁ। ତ ଏଇଟା ହେଲା ଆମର ଚିକେନ କଷା, ଏଇଟା ହେଲା ଭାତ। କାକୁଡ଼ି ତାର ଛଡ଼ାଣିଆ ହେଇନି, ଚୋପା ଯେମିତି ଥିଲା କାଟିକି ନେଇକି ପଳେଇ ଆସିନି। ପିଆଜ, ଲେମ୍ବୁ, ଲୁଣ, ଲଙ୍କା ଏଇଠି। ଟେଷ୍ଟ ଅଛି ତ ଖାଇବୁ। ଟେଷ୍ଟି ଟେଷ୍ଟି ଚିକେନ କଷା ସହିତ ଭାତ। ଆଜି ପୁରା ଦେଶୀ ଚିକେନ ଜମେଇକି ଖାଇବି। ଆଉ ସେ ସେଇଠି ଶୋଇକି ଖେଳୁଛି, ଆଉ ଇଏ ଏଇଠି ଡ୍ୟାନ୍ସ କରୁଛି। ତାକୁ ଟିକେ ଖୁଏଇ ଦେଇଛି। ତ ଏବେ ହେଇଗଲାଣି ସନ୍ଧ୍ୟା, ଆସିକି ହେଲାଣି 5:30। ଆଉ ଇଏକୁ ଦେଖନ୍ତୁ, ଜଷ୍ଟ ଏବେ ଉଠିଲା। ପଳେଇଥିଲା ଆମର କରେଣ୍ଟ, ଘର ଭିତରେ ପଳେଇଛି କରେଣ୍ଟ। ଉଠି କେତେ ବଡ଼ ବଡ଼ ଆଖିରେ ଅନେଇଛି, ବାହାରେ ବୁଲୁଛି। ମାନେ ଏବେ ଜଷ୍ଟ ଉଠିଛି, ମୁଁ ତାକୁ ନେଇକି ପଳେଇ ଆସିଛି। ମଶା ଅଛନ୍ତି ଘର ଭିତରେ, ତ ନେଇକି ପଳେଇ ଆସିଛି। ଆଉ ଚିକେନ୍ ଆଜି ପୁରା ମସ୍ତ ହେଇଥିଲା, ଖାଇଲୁ। ଖାଇକି ଟିକେ ଆଜି ଶୋଇ ପଡ଼ିଥିଲୁ, ମାନେ ସମସ୍ତେ ଶୋଇଥିଲେ, ମୁଁ ଏମିତି ଚାହିଁକି ଟିଭି ଦେଖୁଥିଲି। ଆଉ ମୋର ନୂଆ ବର୍ଷ ଆଗରୁ ଗୋଟେ ନୂଆ ଲୁକ୍ ଦେଇଛି, ଆପଣମାନେ ମାନେ ଜାଣିପାରୁଥିବେ ଯଦି ଟିକେ ଟିକେ ଯାଇଥିଲି କାଲି, ତ ସେଇ ଭିଡ଼ିଓଟା ବି ଅଛି, ଆପଣମାନଙ୍କ ସହିତ ସେୟାର କରିଦେଉଛି ଭିଡ଼ିଓଟି ଆପଣମାନେ। ତ ଏଇଠି ଦେଖନ୍ତୁ, ମୁଁ ଯାଇଥିଲି ବିୟୁଟି ପାର୍ଲର, ବହୁତ କଷ୍ଟରେ ଟାଇମ୍ ଟିକେ ବାହାର କରିକି ତ ଯାଇଥିଲି। ଯେହେତୁ ସେମିତି ଚୁଟି ଏତେ ଝଡ଼ୁଛି, ତ ମୁଁ ବାଧ୍ୟ ହେଲି ଗଲା ଯିବା ପାଇଁ। ଆଉ ଚୁଟି ଏତେ ଝଡ଼ୁଛି ମୋର ପୁରା, ଏ ଦେଖି ବି ପାରୁଥିବେ, ଏଇ ସାମ୍ନାରେ ପୁରା ଏତେ ଉପୁଡ଼ି ଯାଇଛି ମୋର, ସେଇଟା ପୁରା ଫାଙ୍କା ହେଇଯାଇଛି ଆଉ ଜମା ବି ଭଲ ଲାଗିଲାନି। ତ ସେଥିପାଇଁ ଭାବିଲି, ଆଉ ବହୁତ ଏମିତି କୁଣ୍ଡେଇ ବି ଭଲସେ ଠିକ୍ସେ ପାରୁନଥିଲି, ତ ଭାବିଲି ଚୁଟିକୁ ଟିକେ ପୁରା କାଟିଦେବି। ଆଉ ବଢ଼ିଯାଉଛି ତ ମୋର ଚୁଟି, କିନ୍ତୁ କାଟିଦେଲେ ମୋତେ ଭଲ ଲାଗିବ, ସେଥିପାଇଁ ପୁରା କାଟି ଦେଇଛି। କିନ୍ତୁ ଟିକେ ବେଶୀ ଖଣ୍ଡିଆ ହେଇଯାଇଛି, ସେ କାଟୁ କାଟୁ ଟିକେ ବେଶୀ ଖଣ୍ଡିଆ କରିଦେଲେ। ବହୁତ ହି ଲମ୍ବା ଥିଲା ଚୁଟି ଆଉ ବହୁତ ଜଟ ହେଇଯାଉଥିଲା ମୋର। ଏଇଠି ଦେଖନ୍ତୁ, ପୁରା ସାମ୍ନାରେ ପୁରା ଫାଙ୍କା ଦେଖାହେଉଛି, ତ ବିଲକୁଲ ବି ଭଲ ଲାଗିଲାନି। ତ ସେଥିପାଇଁ କାଟିଦେଲାରୁ ଏବେ ଆହୁରି ବହୁତ ହି ଖଣ୍ଡିଆ ହେଇଯାଇଛି। ତ ଧୀରେ ଧୀରେ ବଢ଼ିଯିବ, ସେମିତି ଆଉ କିଛି ନାହିଁ। ତ ସେଇଥିପାଇଁ ମୁଁ କାଟିବା ପାଇଁ ବାଧ୍ୟ ହେଲି, ଜମା ବି ଭଲ ଲାଗୁନି। ଏଇଠି ଦେଖନ୍ତୁ, ଲେୟାର୍ କଟ୍ କଲି, ତ ଏତିକି ହିଁ ରଖିଛି, ଧୀରେ ଧୀରେ ଚୁଟି ବଢ଼ିଯିବ, କିଛି ନାହିଁ। କିନ୍ତୁ ବହୁତ ହି ଝଡ଼ିଲା, ପୁରା ଝଡ଼ି ଝଡ଼ିକି, ମାନେ ଏତେ ଝଡ଼ିଲା କି ମୋର ପୁରା ସାମ୍ନାଟା ପୁରା ଫାଙ୍କା ହେଇଯାଇଛି। ତ ଦେଖନ୍ତୁ କେମିତି ଦେଖାହେଉଛି ଏବେ। କେବେ ବି ଗୋଟେ ଅଭ୍ୟାସ ନାହିଁ ଯେଉଁ ସବୁବେଳେ ଲଙ୍ଗ୍ ରଖି ରଖି, ତ ଏବେ ସର୍ଟ କରିଦେଲାରୁ ପୁରା ଅଲଗା ଲାଗୁଛି। Bye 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 କର ମାମା, ବାଏ ବାଏ। ଟିକେ ନମସ୍କାର କରିଦେଲ, ଟିକେ ନମସ୍କାର ନମସ୍କାର କରିଦେଲ, ନମସ୍କାର। ସ୍ମାଇଲ୍ କରିଦିଅ, ସ୍ମାଇଲ୍ ସ୍ମାଇଲ୍। ମାନେ ଦେଖିବେ କେମିତି ହେଇଛି ମୋର ନ୍ୟୁ ଲୁକ୍, ନିହାତି ଭାବରେ କମେଣ୍ଟରେ ଜଣାଇବେ। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି ମୋର କେମିତି ଲାଗିଲା, ନିହାତି ଭାବରେ ଜଣାଇବେ। ତ ଆଜିର ଭିଡ଼ିଓଟି ଭାବୁଛି ଏଇଠି ରଖିଦେବୁ, ପୁଣି ଆଉ ଗୋଟେ ଭଲ ସୁନ୍ଦର ଭିଡ଼ିଓ ନେଇକି ଆସିବୁ। ଆଉ ସମସ୍ତଙ୍କ ପାଇଁ ନୂଆ ବର୍ଷଟି ବହୁତ ଭଲରେ ଭଲରେ କଟୁ। ତ ଚାଲନ୍ତୁ, ପୁଣି ଆଉ ଗୋଟେ ନୂଆ ବର୍ଷରେ ଭିଡ଼ିଓ ନେଇକି ଆସିବୁ। ସେଇ ମାନେ ଏ ବର୍ଷ ପାଇଁ ଏ ଭିଡ଼ିଓଟି ଏଇଠି, ପୁଣି ଆଉ ନୂଆ ସକାଳ, ନୂଆ ବର୍ଷ ପାଇଁ ଗୋଟେ ନୂଆ ସୁନ୍ଦର ଭିଡ଼ିଓ ନେଇକି ଆସିବୁ।